ପୂର୍ବତନ କୁସ୍ତିଯୋଦ୍ଧା ମହାସଂଘ ସଭାପତି ବ୍ରିଜଭୂଷଣ ସିଂଙ୍କୁ ଝଟକା। ମହିଳା ରେସଲରଙ୍କ ଦ୍ୱାରା ଦାୟର ଯୌନ ନିର୍ଯାତନା ମାମଲା ଖାରଜ ଲାଗି ହୋଇଥିବା ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ ହୋଇଛି। ଏହାସହ ବ୍ରିଜଭୂଷଣଙ୍କ ଆବେଦନ ନେଇ ପ୍ରଶ୍ନ ଉଠାଇଛନ୍ତି ଜଷ୍ଟିସ୍ ଲୀନା ବଂଶଲ କ୍ରିଷ୍ଣା। ସେ କହିଛନ୍ତି, ସବୁ କ୍ଷେତ୍ରରେ ଦିଆଯାଇପାରିବନି ଏ ପ୍ରକାର ରାୟ। ଥରେ କୌଣସି ମାମଲାର ବିଚାର ଚାଲିଲେ ଏହା ଜଟିଳ ପ୍ରକ୍ରିୟା ମଧ୍ୟରେ ଚାଲିଥାଏ। ବ୍ରିଜଭୂଷଣଙ୍କ ଓକିଲ ରାଜୀବ ମୋହନ କହିଛନ୍ତି, ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ଦାୟର କ୍ଷେତ୍ରରେ ଏକ ଲୁକାୟିତ ଯୋଜନା ରହିଛି। ରେସଲିଂ ଫେଡେରେସନ ସଭାପତି ପଦରୁ ତାଙ୍କୁ ହଟାଇବା ଲାଗି ଅଭିଯୋଗକାରୀମାନେ ଯୋଜନା କରିଥିଲେ। ଯୌନ ନିର୍ଯାତନା ଅଭିଯୋଗକୁ ଖାରଜ କରିବା ଲାଗି ଏକ ସର୍ଟ ନୋଟ୍ ପ୍ରସ୍ତୁତ କରିବା ସକାଶେ ବ୍ରିଜଭୂଷଣଙ୍କ ଓକିଲଙ୍କୁ 2 ସପ୍ତାହ ଦେଇଛନ୍ତି କୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ହେବ ସେପ୍ଟେମ୍ବର 26ରେ। ଗତ ମେ 21ରେ ବ୍ରିଜଭୂଷଣଙ୍କ ବିରୋଧରେ କୋର୍ଟ ମାମଲା ରୁଜୁ କରିଥିଲେ। ମହିଳାଙ୍କୁ ଯୌନ ନିର୍ଯାତନା, ଧମକ ଆଦି ଅଭିଯୋଗ ଅନୁସାରେ ରୁଜୁ ହୋଇଥିଲା ମାମଲା। ଗତବର୍ଷ ମେ ମାସରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ବ୍ରିଜଭୂଷଣଙ୍କ ବିରୋଧରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଥିଲା।